ଆମେ ବେଳେବେଳେ ଯେଉଁ କର୍ମ କରୁ, ସେ କର୍ମରୁ ବେନିଫିଟ୍ କ'ଣ ହେବ ଆଗ ଚିନ୍ତା କରୁ। କିଛି ବ୍ୟକ୍ତି ଅଛନ୍ତି, କିଛି ବି ଚିନ୍ତା କରନ୍ତିନି, ବେମତଲବ ବେଫିଜୁଲ ସବୁ ଟାଇମ୍ ୱେଷ୍ଟ କରନ୍ତି। ଯାହା ଆସିଲା କରିବି, ଯେଉଁ କାମଟା ହେଉଛି ହଉ, ହେଇ ଚାଲୁ, ଏମିତି କରନ୍ତି। ଭଲ ହେଇଗଲେ ବହୁତ ଭଲ, ମନ୍ଦ ହେଲେ କିଛି ଟିକେ ଦୁଃଖୀ ହେବେ, ତାପରେ ନାହିଁ, କିଛି ବି ଚିନ୍ତା ନଥାଏ। ଆଉ କିଛି ବ୍ୟକ୍ତି ତାଙ୍କ ସମୟକୁ ବେଷ୍ଟ ୟୁଜ୍ କରିଥାନ୍ତି, ସମୟର ମୂଲ୍ୟ ବୁଝିଥାନ୍ତି, ସବୁ କାମର ଗୋଟେ ଭାବିଥାନ୍ତି ଯେ ଏ କର୍ମରୁ କ'ଣ ମୋତେ ପ୍ରଫିଟ୍ ମିଳିବ। ସେ ବ୍ୟକ୍ତି ଆମର ଦିନ ଏତେ ଜଲ୍ଦି ଜଲ୍ଦି ସବୁ ଚାଲିଯାଉଛି, କୁହନ୍ତି ନା ସମୟ ଘୋଡ଼ା ଭଳିଆ ଦୌଡ଼ିଛି। ଆଜି ଦେଖୁ ଦେଖୁ ପୁଣି କାଲି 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 ହେଇକି ଗୋଟେ ଗୋଟେ ବର୍ଷ ଚାଲିଯାଉଛି। କେତେବେଳେ ଗୋଟେ ଗୋଟେ ବର୍ଷ ହେଇକି ବହୁତ ବର୍ଷ ଚାଲିଯାଉଛି। କାଲି ଭଳିଆ ଲାଗୁଥିବ, କିନ୍ତୁ ଦେଖିଲା ବେଳକୁ 5 ବର୍ଷ, 10, 15 ବର୍ଷ, ଏମିତି ସମୟ ଏତେ ଦୌଡ଼ୁଛି ଯେ ତା ଭିତରେ ସମୟ ମାଗିବ। ଆପଣ ବଡ଼ ହେଇଯାଇଥାନ୍ତୁ, ସୋସାଇଟି ମାଗିବ, ପରିବାର ମାଗିବ, ସମସ୍ତେ ନିଜେ ବି ମାଗିବେ, ଡିମାଣ୍ଡ କରିବେ, ମୁଁ କ'ଣ କଲି ଏତେ ଦିନ ଭିତରେ, କ'ଣ ଗୋଟେ ପ୍ରଡ଼କ୍ଟିଭ କାମ କରିଛି। ସେଇ କାମରେ ମେସିନ୍ ଭଳିଆ ଅଛି, ଗୋଟେ ଲୁପ୍ରେ ବୁଲୁଛି, ଯେମିତି ମେରିରେ ବଳଦ ବୁଲୁଥାନ୍ତି ବୁଲୁଥାନ୍ତି, ତାଙ୍କର କିଛି ନଥାଏ, ଗୋଡ଼ଉଥାଏ, ସେ ବୁଲୁଥାନ୍ତି, ଯେତେବେଳେ ଯାହା ସରିବ ତାଙ୍କ ହାତରେ କିଛି ନଥାଏ। କିନ୍ତୁ ଆମେ ବେଳେବେଳେ କହିଦେଉଛେ ଦୈବ ଦୌଡ଼ି ମଣିଷ ଗାଈ, ଏଣୁ ଦୈବ ଯୁଆଡ଼କୁ ନେଉଛି ଆମେ ଯାଉଛୁ। ନାଇଁ, ଦୈବ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସମୟକୁ ସଦ୍ବ୍ୟବହାର କରିବାକୁ ଦେଇଛନ୍ତି, ପ୍ରଡ଼କ୍ଟିଭ କାମ କରିବାକୁ ବି ଦେଇଛନ୍ତି। ଯେଉଁମାନେ ପ୍ରଡ଼କ୍ଟିଭ, ମୋତେ ଏଇ କାମରୁ କ'ଣ ମିଳିବ ସେଇଟା ଉପରେ ଯେଉଁମାନେ ଗୁରୁତ୍ୱ ଦେଇଥାନ୍ତି, ସେମାନେ ଲାଇଫରେ ସକ୍ସେସ୍ ହେଇଥାନ୍ତି। କାରଣ ଦିନ କେତେବେଳେ ସରିଯିବ ସବୁ, ପୁଣି ଆଗ ଦିନ ଆଗ ଦିନ ହେଇକି ଚାଲୁଥିବ, କିଛି କରିନଥିବେ। ସବୁ କାମରୁ କେଉଁମାନେ ପ୍ରଡ଼କ୍ଟିଭ ଚାହିଁବେ, ମୋତେ ଏଇ କାମକୁ, ଯେଉଁ କାମ ମୁଁ ଟାଇମ୍ ୱେଷ୍ଟ କରିବି ନାହିଁ। ଯେଉଁମାନଙ୍କର ଶନିଦେବ ଜାତକରେ ଭଲରେ ଅଛନ୍ତି, ଯେଉଁମାନଙ୍କର 8 house, 6 house, 12 house, ଏଇଟା ସବୁ ଦୁଷ୍ଟାନ ଗ୍ରହ, ନେଗେଟିଭ୍ ଘର କୁହନ୍ତି। କିନ୍ତୁ ଏଇ ଘରର ଗୋଟେ ମାଧୁର୍ଯ୍ୟ ଅଛି, ସବୁ ଘରର ବହୁତ ସୁନ୍ଦର ମାଧୁର୍ଯ୍ୟ ଅଛି, କେଉଁ ଜିନିଷର ନାହିଁ ବୋଲିକି କହିବାନି। ଆମେ ଦିନକୁ ବହୁତ ଭଲ ଭାବୁ, ରାତି ଭଲ ଲାଗେ ନା। ରାତି ନଥିଲେ ଆମେ ରେଷ୍ଟ ନେଇପାରିବାନି, ହେଲ୍ଥ ଇସ୍ୟୁ ହେଇଯିବ। ସବୁର ମାଧୁର୍ଯ୍ୟ, ଯେମିତି ଦିନ ଦରକାର ସେମିତି ରାତି ବି ଦରକାର। ସେମିତି ଆମେ ସବୁ ଲଗ୍ନକୁ, ନବମ ଘରକୁ, ପଞ୍ଚମ ଘରକୁ ସବୁ ଭାବୁ ଇମ୍ପୋର୍ଟାଣ୍ଟ, ଏ ସବୁ ଶୁଭ ଘର, ଏଇ ଘର ଗୁଡ଼ାକ ମୋର ସବୁରେ ଭଲ ଗ୍ରହ ଥାନ୍ତେ କି, ଏଇ ଘରେ ସବୁ ଭଲ ରହିଗଲେ ଖୁସି ହୁଅନ୍ତୁ। ଆଦୌ ନୁହେଁ, ନେଗେଟିଭ୍। ଅଷ୍ଟମରେ ଯଦି ଗୁରୁ ରହିଲେ ବହୁତ ଭଲ ଟ୍ରାନ୍ସଫର୍ମେସନ୍ ହେବ, ଆଉ ଗୁରୁଙ୍କର କୃପା ମିଳିବ, ଗୁରୁ ହାତ ଧରିକି ଟାଣି ନେଇଯିବେ, ଆଉ ଆପଣଙ୍କର ବହୁତ ବଡ଼ କିଛି ପରିବର୍ତ୍ତନ ହେବ, ଜ୍ଞାନ ସବୁବେଳେ ପ୍ରାପ୍ତି ହେବ, ପ୍ରାରବ୍ଧର ଜ୍ଞାନ ବି ଆପଣଙ୍କୁ ଟ୍ରାନ୍ସଫର୍ ହେବ। 12 ହାଉସ୍ରେ ପ୍ଲାନେଟ୍ ଥିଲେ, 12 ହାଉସ୍ ହେଉଛି ଏକୁଟିଆ ରହିବା। ଯଦି ଏକୁଟିଆ ନ ରହିବେ ସାଧନା କରିବେ କେମିତି? କୌଣସି ଦିଗରେ ରିସର୍ଚ୍ଚ କରିବା ବା ସର୍ଚ୍ଚ କରିବା, ଜାଣିବା, ପଢ଼ିବା। ଯେତେବେଳେ ଆମେ ପାଠ ପଢ଼ୁ, ଏକୁଟିଆ ବସିକି ପାଠ ପଢ଼ିଥାଉ, ସେତେବେଳେ ଆମର 12 ହାଉସ୍ଟା ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ଆମେ ଏକା କନସେନ୍ଟ୍ରେସନ୍ ହେବନି, ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେବନି। ସେଥିପାଇଁକି ଆପଣଙ୍କର ଜାତକରେ ଦେଖି ନିଅନ୍ତୁ, ଯଦି ଦୁଷ୍ଟାନ ଘରେ ବା 8, 12, 6 ଘରେ ବହୁତ ପ୍ଲାନେଟ୍ ଅଛନ୍ତି, ଏଇ ଘରକୁ ଯଦି ସଜାଡ଼ି ଦେବେ, ଲାଇଫରେ କେଉଁ ଟାଇମ୍ରେ କ'ଣ କରିବେ, ଟାଇମ୍ ୱେଷ୍ଟ କରିବେନି, ଫୋକସ୍ କରିପାରିବେ। ନହେଲେ ଆପଣଙ୍କ ଲାଇଫ୍ କଟିଯିବ, ଓଲ୍ଡ ପୁରା ପିଲାରୁ ବୃଦ୍ଧ ହେଇଯିବେ, କିଛି ପ୍ରଡ଼କ୍ଟିଭ କାମ କରିନଥିବେ, ସବୁ କାମ ଆକୁ ତାକୁ ତାକୁ ସବୁ କମ୍ପାନୀକି, ଅଫିସକୁ, ଘରକୁ, ଫ୍ୟାମିଲିକୁ ଦେଇଥିବେ, ନିଜ ପାଇଁକି କିଛି କରିନଥିବେ। ସୋଲର ଗ୍ରୋଥ ହେବ କେମିତି? ସୋଲ ଗ୍ରୋଥର ହେବ ପାଇଁକି ରବି ଯେଉଁ ଘରେ ଅଛନ୍ତି ସେଇ ଘରର ପ୍ରତିକାର କରନ୍ତୁ।